ପ୍ରତୀକ୍ଷା। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଏହି ଓଡ଼ିଆ ଚଳଚ୍ଚିତ୍ର ବେଶ୍ ପ୍ରଶଂସା ସାଉଁଟିଥିଲା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଅନୁପମ ପଟ୍ଟନାୟକ ପ୍ରତୀକ୍ଷା ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି।
ଭାଇନା, କେତେ ହେଲା? 25।
ଏକ ମଧ୍ୟବିତ୍ତ ଓଡ଼ିଆ ପରିବାର ଆଶା, ଆକାଂକ୍ଷା,
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ।
ସ୍ୱପ୍ନ, ନିରାଶା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବେସିତ।
ଏ ତ ସବୁବେଳେ ଏମିତି ଚାଲେ ନା। ସଞ୍ଜୁ,
ଚଳଚ୍ଚିତ୍ରରେ ଦୀପାନ୍ୱିତା ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ ଅଭିନୟ କରିଛନ୍ତି।
ମନ କଥା ନ କହିଲେ କେମିତି ହବ?
ନିଜେ ହିଁ ଜାଣିନି ତ ମୁଁ ଏଇଟା ସେୟାର କରିବି।
ଫିଲ୍ମଟି ଗୋଆ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଶଂସା ସାଉଁଟିଥିବା ବେଳେ ଏହାର ହିନ୍ଦୀ ରିମେକ୍ କରିବେ ବୋଲି ବିଶିଷ୍ଟ ଅଭିନେତା ଅନୁପମ ଖେର ଘୋଷଣା କରିସାରିଛନ୍ତି।
କେବେ ଆଗକୁ ବଢ଼େନି ଫିଲ୍ମ, ଏଇଟା ହିଁ ରିଏଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହବ। ଭାଇନା, କେତେ ହେଲା?
25।
ପ୍ରତୀକ୍ଷା। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଏହି ଓଡ଼ିଆ ଚଳଚ୍ଚିତ୍ର ବେଶ୍ ପ୍ରଶଂସା ସାଉଁଟିଥିଲା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଅନୁପମ ପଟ୍ଟନାୟକ ପ୍ରତୀକ୍ଷା ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି।
ଭାଇନା, କେତେ ହେଲା? 25।
ଏକ ମଧ୍ୟବିତ୍ତ ଓଡ଼ିଆ ପରିବାର ଆଶା, ଆକାଂକ୍ଷା,
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ।
ସ୍ୱପ୍ନ, ନିରାଶା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବେସିତ।
ଏ ତ ସବୁବେଳେ ଏମିତି ଚାଲେ ନା। ସଞ୍ଜୁ,
ଚଳଚ୍ଚିତ୍ରରେ ଦୀପାନ୍ୱିତା ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ ଅଭିନୟ କରିଛନ୍ତି।
ମନ କଥା ନ କହିଲେ କେମିତି ହବ?
ନିଜେ ହିଁ ଜାଣିନି ତ ମୁଁ ଏଇଟା ସେୟାର କରିବି।
ଫିଲ୍ମଟି ଗୋଆ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଶଂସା ସାଉଁଟିଥିବା ବେଳେ ଏହାର ହିନ୍ଦୀ ରିମେକ୍ କରିବେ ବୋଲି ବିଶିଷ୍ଟ ଅଭିନେତା ଅନୁପମ ଖେର ଘୋଷଣା କରିସାରିଛନ୍ତି।
କେବେ ଆଗକୁ ବଢ଼େନି ଫିଲ୍ମ, ଏଇଟା ହିଁ ରିଏଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହବ। ଭାଇନା, କେତେ ହେଲା?
25।